ନମସ୍କାର, ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ମୁଦ୍ଦାରେ ଆଜିର ପ୍ରସଙ୍ଗ ହେଉଛି ଯେ ଓଡ଼ିଶାରେ ମହାବଳ ବାଘର ସ୍ଥିତି କେମିତି? ପ୍ରକୃତରେ ଓଡ଼ିଶାରେ ମହାବଳ ବାଘ ଯେଉଁ ସଂଖ୍ୟାରେ ଆଗରୁ ଥିଲେ, ବର୍ତ୍ତମାନ ସ୍ଥିତିରେ ସେ ସଂଖ୍ୟାରେ ଅଛନ୍ତି କି ନାହିଁ? ଏ ପ୍ରଶ୍ନ ଅନେକଙ୍କୁ ଯେତେବେଳେ ବହୁତ ମାତ୍ରାରେ ବ୍ୟଥିତ କରୁଥିଲା, ବହୁତ ମାତ୍ରାରେ ଚିନ୍ତିତ କରୁଥିଲା, ଏବେ ଆଉ ଗୋଟିଏ ସଂକେତ ଆସିଛି ଯେ କେଉଁଝର ଘଟଗାଁ ନିକଟବର୍ତ୍ତୀ ଅଞ୍ଚଳ ଯେଉଁଠିକି ଗୋଟିଏ ମହାବଳ ବାଘ ତାର ଦୃଶ୍ୟ କଏଦ ହୋଇଛି କ୍ୟାମେରାରେ। ତେଣୁ ରୟାଲ ବେଙ୍ଗଲ ଟାଇଗର ବା ମହାବଳ ବାଘ, ଯାହାକୁ ନେଇକି ଆମେ ଗୋଟେ ପରିସଂଖ୍ୟାନ ଦୃଷ୍ଟିରୁ ଟିକେ ଦୁର୍ବଳ ସ୍ଥିତିକୁ ଆସିଯାଉଥିଲେ ଏବଂ କେଉଁଠି ନା କେଉଁଠି ଚିନ୍ତା କରିବାକୁ ପଡ଼ୁଥିଲା ଯେ ଓଡ଼ିଶାରେ ମହାବଳ ବାଘଙ୍କ ସଂଖ୍ୟା କମିଯାଉଛି। ଯଦିଓ ନିକଟରେ ଗୋଟେ ଖୁସି ଖବର ଓଡ଼ିଶାବାସୀଙ୍କ ପାଇଁ ଥିଲା ବାଘ ସଂରକ୍ଷଣକୁ ନେଇକି, ଓଡ଼ିଶାରେ ତୃତୀୟ ସଂରକ୍ଷିତ ବ୍ୟାଘ୍ର ସଂରକ୍ଷଣ ଜଙ୍ଗଲ ହିସାବରେ ଦେବ୍ରିଗଡ଼କୁ ଘୋଷଣା କରାଯାଇଥିଲା। ପୂର୍ବରୁ ସାତକୋଶିଆ, ଶିମିଳିପାଳ ଏବଂ ବର୍ତ୍ତମାନ ଯେତେବେଳେ କେଉଁଝର ଅଞ୍ଚଳରେ ବାଘ ଦେଖାଯାଉଛି ବା କେଉଁଝର ଅଞ୍ଚଳରେ ମହାବଳ ବାଘର ଉପସ୍ଥିତି ଦେଖିବାକୁ ମିଳୁଛି, ତେଣୁ କେଉଁଠି ନା କେଉଁଠି ଏଇଟା ଗୋଟେ ସୁଖଦ ଖବର ବୋଲି କୁହାଯାଇପାରିବ। ବନ୍ୟପ୍ରାଣୀ ବିଶେଷଜ୍ଞମାନେ ଆକୁ ନେଇକି ବିଭିନ୍ନ ପ୍ରକାର ତର୍ଜମା କରୁଛନ୍ତି। ଏକଥା ମଧ୍ୟ ଚର୍ଚ୍ଚା ହେଉଛି ଯେ ମହାବଳ ବାଘଟି ତାର ଅଞ୍ଚଳକୁ, ମାନେ ଗୋଟେ ତା ଇଲାକା ବା ତା ଅଞ୍ଚଳକୁ ତିଆରି କରିବା ପାଇଁ ଏ ପ୍ରକାର ପ୍ରୟାସ କରୁଥାଇପାରେ। ପୂର୍ବରୁ ବାଘ ବଂଶ ବୃଦ୍ଧି ପାଇଁ ଅନେକ ପ୍ରୟାସ କରାଯାଇଥିଲା, ତାହା ବିଫଳ ହୋଇଥିଲା। ସ୍ୱତଃପ୍ରବୃତ୍ତ ଭାବେ ଯଦି ଏମିତି କିଛି ଘଟଣା ଆସୁଛି, ଗୋଟେ ଭଲ ଖବର ବୋଲି କୁହାଯାଇପାରିବ। ତେଣୁ ଏହାକୁ ନେଇ ଆଜିର ମୁଦ୍ଦା। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ପରିବେଶବିତ୍ ଶ୍ରୀଯୁକ୍ତ ଜୟକୃଷ୍ଣ ପାଣିଗ୍ରାହୀ ଉପସ୍ଥିତ ଅଛନ୍ତି। ଡକ୍ଟର ଜୟକୃଷ୍ଣ ପାଣିଗ୍ରାହୀ, ବାଘମାନଙ୍କର ସ୍ଥିତିକୁ ନେଇକି ଯଦି ଆମେ ଦେଖିବା, ତାହେଲେ କେତେ ମାତ୍ରାରେ ଆପଣ ଏ ଖବରକୁ ନେଇକି ଖୁସି ବ୍ୟକ୍ତ କରିବେ ଯେ କେନ୍ଦୁଝର ଅଞ୍ଚଳରେ ଗୋଟିଏ ମହାବଳ ବାଘର ଉପସ୍ଥିତି ଅନୁଭବ ହୋଇଛି ଏବଂ ଏଇଟା କେତେ ମାତ୍ରାରେ ଗୋଟେ ସକାରାତ୍ମକ ବାର୍ତ୍ତା ଦେଉଛି?
ବହୁତ ଖୁସିର ଖବର। ଯେତେବେଳେ ବାଘ କଥା ଆସେ, ଆମେ ସେତେବେଳେ ଚିନ୍ତା କରୁ, ଯଦି ବାଘ ଅଧିକ ସଂଖ୍ୟାରେ ଉପଲବ୍ଧ ହେଉଛନ୍ତି, ତାର ଅର୍ଥ ହେଉଛି ଆମ ଜଙ୍ଗଲମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଭଲ ଅଛି ଏବଂ ଅନ୍ୟ ଜୀବଜନ୍ତୁମାନେ ମଧ୍ୟ ସେ ଜଙ୍ଗଲରେ ଠିକ୍ ଭାବରେ ରହିଛନ୍ତି, ସେମାନଙ୍କର ସଂଖ୍ୟା ମଧ୍ୟ ଠିକ୍ ଅଛି। ଆଉ ବାଘ ସଂଖ୍ୟା ଯେତେବେଳେ କମି କମି ଆସିବ, ସେ ସୂଚେଇ ଦେଉଛି ଜଙ୍ଗଲରେ ଯାହା ସବୁ ଅଛି ସବୁ ଠିକ୍ ଅବସ୍ଥାରେ ନାହିଁ, ଜଙ୍ଗଲର ସ୍ୱାସ୍ଥ୍ୟ ଠିକ୍ ନାହିଁ, ଅନ୍ୟ ଜୀବଜନ୍ତୁମାନଙ୍କ ସଂଖ୍ୟା ହ୍ରାସ ପାଉଛି। ତ ସେଇ ଦୃଷ୍ଟିରୁ ଆଜି ଯେତେବେଳେ ଆମେ ଦେଖୁଛେ କେଉଁଝରରେ ଏ ଘଟଣା ଘଟିଛି ଏବଂ ବାଘ ଥିବାର ସୂଚନା ଆସିଛି, ହୁଏତ ସେ ବାଘର କେଉଁଠୁ ଉତ୍ପତ୍ତି ହେଇଛି, କେଉଁ ଜାଗାରୁ ସେ ଆସିଛି, ଶିମିଳିପାଳରୁ ବୋଲିକିରି ଆମେ ଅନୁମାନ କରୁଛେ, ଶିମିଳିପାଳରୁ ଆସିଥାଇପାରେ କରଞ୍ଜିଆ ଦେଇ, ଏବଂ ଏ ହେଉଛି ସମ୍ଭାବନା। କିନ୍ତୁ ସେଇଟା ଗୋଟେ ଭଲ ସୂଚନା ଦେଉଛି, ସେ ଆସିଛି ମାନେ ଯେଉଁ ଅଞ୍ଚଳରୁ ଆର ବୟସ କୁହାଯାଉଛି ହୁଏତ 3 ବର୍ଷ ପାଖାପାଖି ହେବ, ସେ ସୂଚେଇ ଦେଉଛି ଯେ ସେ ଟିକେ ବଡ଼ ହେଲା ପରେ ସେମାନେ ବାଘମାନେ ପରସ୍ପରଠୁ ଅଲଗା ହେଇଯାନ୍ତି, ମା ଠାରୁ ଅଲଗା ହେଇଯାନ୍ତି, ନିଜର ଗୋଟେ ଟେରିଟୋରି ବା ନିର୍ଦ୍ଦିଷ୍ଟ ସ୍ଥାନ ଅଞ୍ଚଳ ସେ ଦଖଲ କରିକିରି ସେଇଠି ସେ ଜୀବନଯାପନ କରିଥାଏ। ସେଇ ଦୃଷ୍ଟିରୁ ସେ ଯଦି ନୂତନ ଟେରିଟୋରି ବା ଅଞ୍ଚଳ ସନ୍ଧାନରେ ଏ ଜାଗାକୁ ଆସିଛି, ସେ ଗୋଟେ ମଧ୍ୟ ଭଲ ସଂକେତ। ତାମାନେ ଯାହା ଆମର ଲାଷ୍ଟ ସେନ୍ସସ୍ ହେଇଥିଲା, ଟାଇଗର ସେନ୍ସସ୍ ଗଣତି ହେଇଥିଲା 18 ମସିହାରେ, ଆମର ଓଡ଼ିଶାରେ ବାଘ ସଂଖ୍ୟା 28ରେ ସୀମିତ ରହିଥିଲା। ପୂର୍ବରୁ 14 ମସିହାରେ ମଧ୍ୟ ସେଇ ନମ୍ବର ଆସିଥିଲା, 28ରେ ସୀମିତ ଥିଲା। ତେଣୁ ଆମ ରାଜ୍ୟରେ ଅନ୍ୟ ରାଜ୍ୟମାନଙ୍କ ତୁଳନାରେ ବାଘ ସଂଖ୍ୟା ବହୁତ କମ୍ ଅଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମ ସମସ୍ତଙ୍କର ଲକ୍ଷ୍ୟ, ଜଙ୍ଗଲ ବିଭାଗ ହେଉ, ସରକାର ହେଉ ବା ଜନସାଧାରଣ ହୁଅନ୍ତୁ, ସମସ୍ତଙ୍କର ଲକ୍ଷ୍ୟ ଏହା ହେବା ଦରକାର। ଆମ ରାଜ୍ୟରେ ଯେହେତୁ ପୂର୍ବରୁ ବହୁତ ଅଧିକ ସଂଖ୍ୟାରେ ବାଘ ଉପଲବ୍ଧ ହେଉଥିଲେ, ଏ ଶତାବ୍ଦୀ ଆରମ୍ଭ ବେଳକୁ ହୁଏତ ସଂଖ୍ୟା 100 ଥିଲା ଏବଂ ଏବେ ବର୍ତ୍ତମାନ ହ୍ରାସ ପାଇଗଲାଣି। ତେଣୁ କ'ଣ କ'ଣ ସବୁ ପଦକ୍ଷେପ ଗ୍ରହଣ କଲେ ଆମ ରାଜ୍ୟରେ ମଧ୍ୟ, ଅନ୍ୟମାନଙ୍କର ମଧ୍ୟପ୍ରଦେଶ 500 ଉପରେ ଅଛି, ଠିକ୍ ସେଭଳି କର୍ଣ୍ଣାଟକରେ ଅଛି। ଏସବୁ ଘଟଣା ଯେତେବେଳେ ଆମ ଦେଶରେ ସାମଗ୍ରିକ ଭାବରେ ପାଖାପାଖି 3000 ଅଛି, ଏଭଳି ଯେତେବେଳେ ସଂଖ୍ୟା ଆସୁଛି, ଆମ ରାଜ୍ୟରେ ସେଇ ତୁଳନାରେ ଅଧିକ ବାଘ ଉପଲବ୍ଧ ହେବା ଆଶା କରାଯାଏ। ତେଣୁ ଏଇ ଯେଉଁ ଗୋଟେ ଆଉ ଗୋଟିଏ ଦେବ୍ରିଗଡ଼ରେ ମଧ୍ୟ ବାଘ ବୁଲୁଥିବାର ସୂଚନା ମଧ୍ୟ ମିଳିଛି। ନିକଟରେ ଦେବ୍ରିଗଡ଼କୁ ଗୋଟେ ଟାଇଗର
ରିଜର୍ଭ ଫରେଷ୍ଟ
କରାଯାଇ ସରକାର ଡିକ୍ଲେୟାର କରିଛନ୍ତି।
ଟାଇଗର ପ୍ରୋଜେକ୍ଟ ଅଧୀନରେ। ତେଣୁ ଆଶା କରିବା ସୁନାବେଡ଼ାକୁ ମଧ୍ୟ ଆଗାମୀ ଦିନରେ ସେଭଳି ସରକାର ନିଶ୍ଚିତ ଭାବରେ ଡିକ୍ଲେୟାର କରିବେ। ତାହେଲେ ଆମ ରାଜ୍ୟରେ 4ଟି ସାତକୋଶିଆକୁ ମିଶାଇ ଶିମିଳିପାଳ ଏ ଅଞ୍ଚଳରେ ବାଘମାନଙ୍କର ସଂଖ୍ୟା ବୃଦ୍ଧି ପାଇବ ଏବଂ ଆମ ରାଜ୍ୟ ମଧ୍ୟ ବାଘ ଦୃଷ୍ଟିରୁ ଗୋଟେ ସମୃଦ୍ଧ
ଗୋଟେ ବଡ଼ କଥା ହେଉଛି ଗୋଟେ ପରିବେଶ ସନ୍ତୁଳନ ଠିକ୍ ଭାବରେ ହେଇପାରିବ। ଏବଂ ଯେଉଁ କଥା ଆପଣ ସାମଗ୍ରିକ ଭାବେ କହିଲେ ଯେ ଅଧିକ ସଂଖ୍ୟାରେ ବାଘଙ୍କ ଉପସ୍ଥିତି ବା ବାଘମାନେ ଦେଖାଯାଉଛନ୍ତି, ଏହାର ଅର୍ଥ ଜଙ୍ଗଲ ସୁସ୍ଥ ଅଛି। ଆମ ଜଙ୍ଗଲକୁ ନେଇକି ଯେଉଁ ଚିନ୍ତା ଥିଲା ଯେ ପ୍ରକୃତରେ ଜଙ୍ଗଲ ଦିନକୁ ଦିନ ବିପଦକୁ ଚାଲିଯାଉଛି, ତା ଗୋଟେ ସୁସ୍ଥ ସ୍ଥିତିରେ ଅଛି, ଏ ସଂକେତ ସାମ୍ନାକୁ ଆସୁଛି। ଏ ପ୍ରସଙ୍ଗରେ କିଛି ପ୍ରତିକ୍ରିୟା ରହିଛି, ଆସନ୍ତୁ ଶୁଣିନେବା, ତାପରେ ପୁଣି ଆଲୋଚନାକୁ ଫେରିବା।
Simlipal, as you know, that is our USP, maximum tigers are there. ଆମ ଲାଷ୍ଟ ସେନ୍ସସ୍ରେ ଯେଉଁ ହୋଇଥିଲା 2017 ମସିହା, 17-18 ମସିହାରେ ଟୋଟାଲ ଆମ ଓଡ଼ିଶାରେ 28ଟା ବାଘ ଥିଲେ। ସେ ସେନ୍ସସ୍ ରିପୋର୍ଟ ଆସିଲେ will come to know what is the exact number. ଏ ପାଇଁ ଯେଉଁ ପର୍ଟିକୁଲାର ଆନିମାଲ ଏବେ ଯେଉଁ ଆପଣଙ୍କୁ କେଉଁଝରରେ ହେଇଛି, କେଉଁଝର ପାଖେ କ୍ୟାମେରା ଟ୍ରାପ୍ରେ ବି କ୍ୟାପଚର ହେଇଛି, କ୍ୟାମେରା ଟ୍ରାପ୍ରେ ବି କ୍ୟାପଚର ହେଇଛି। ଏଇଟା ଆଗୁ ସତକୋଶିଆ ଗୋଟେ ଜାଗା ଅଛି ଜଷ୍ଟ କରଞ୍ଜିଆ ଆଣ୍ଡ ଶିମିଳିପାଳ ନର୍ଥ ବର୍ଡରରେ, ସେଠି ବି କରୀବ ମାସେ ଦେଢ଼ ମାସ ଆଗୁ କ୍ୟାପଚର ହେଇଥିଲା।
ତ ବନ ବିଭାଗର ଯେଉଁ କ୍ୟାମେରା ଟ୍ରାକିଂ ରହିଥିଲା ସେଥିରୁ ଏ ଦୃଶ୍ୟ ଯେତେବେଳେ ସାମ୍ନାକୁ ଆସିଛି ତ ଗୋଟେ ଭଲ ସଂକେତ, ଅନ୍ତତଃ ବାଘମାନଙ୍କର ସ୍ଥିତି ଭଲ ରହିଛି। ଆ ଫଳରେ ପ୍ରକୃତରେ ଓଡ଼ିଶାରେ ଯେଉଁ ବାଘ ସଂରକ୍ଷଣ ପାଇଁ ଯେଉଁ ଲକ୍ଷ୍ୟ ରଖାଯାଇଛି ଏବଂ ବାଘର ବଂଶ ବୃଦ୍ଧି ପାଇଁ ଯେଉଁ ପ୍ରକାର ପ୍ରୋଜେକ୍ଟ ଟାଇଗର ମଧ୍ୟ ସାରା ଦେଶରେ ଚାଲୁଛି, ତା ଭିତରେ ଓଡ଼ିଶାରେ ମଧ୍ୟ ଗୋଟେ ଭଲ ସ୍ଥିତିକୁ ଆସିବ ବୋଲି ଗୋଟେ ସଂକେତ ମିଳୁଛି। ତେଣୁ ଇଏ ଗୋଟେ ଶୁଭ ସଂକେତ ତା ପାଇଁ। ଡକ୍ଟର ଜୟକୃଷ୍ଣ ପାଣିଗ୍ରାହୀ, ଏଇ ପ୍ରସଙ୍ଗରେ ଯଦି ଦେଖିବା ବାଘମାନଙ୍କର ବଂଶ ବୃଦ୍ଧି ଆର ଅର୍ଥ ବା ବାଘମାନଙ୍କର ଯଦି ଅଞ୍ଚଳ ବୃଦ୍ଧି ଘଟୁଛି ଆର ଅର୍ଥ ଆପଣ ଯେମିତି କହିଲେ ଜଙ୍ଗଲ ସୁସ୍ଥ ଅଛି, ଜଙ୍ଗଲର ସ୍ଥିତି ଭଲ ଅଛି, ଏଥିସହିତ ଗୋଟେ ଜନବସତି ପାଇଁ, ଗୃହପାଳିତ ପଶୁମାନଙ୍କ ପାଇଁ, ଗୋଟେ ସେ ଅଞ୍ଚଳର ଯେଉଁ ପରିବେଷ୍ଟନୀ ରହିଛି ତା ପାଇଁ କୌଣସି ପ୍ରକାର ବିପଦର ଆଶଙ୍କା ରହୁଛି କି?
ବିପଦ ହେବା କଥା ନୁହଁ, କାହିଁକିନା ଜଙ୍ଗଲରେ ବାଘ ରହିବ, ସେଇଟା ତାର ବାସସ୍ଥଳୀ। ଯେତେବେଳେ ପର୍ଯ୍ୟନ୍ତ ତାକୁ ଠିକ୍ ଭାବରେ ଖାଦ୍ୟ ଉପଲବ୍ଧ ହେଉଛି, ସବୁ ଜିନିଷ ସୁରୁଖୁରୁରେ ଉପଲବ୍ଧ ହେଉଛି, ମିଳୁଛି ତାକୁ, ସେମାନେ ବାହାରକୁ ଆସନ୍ତି ନାହିଁ। ସେମାନେ ତାଙ୍କର ତୃଣଭୋଜୀ ପ୍ରାଣୀ ଶିକାର କରନ୍ତି ଜଙ୍ଗଲ ଭିତରେ ଏବଂ ସେଇଠି ହିଁ ଜୀବନ ନିର୍ବାହ କରନ୍ତି ତାଙ୍କ ଟେରିଟୋରି ଭିତରେ। ସେମାନେ ସାଧାରଣତଃ ବାହାରକୁ ଆସନ୍ତି ନାହିଁ, ମଣିଷମାନଙ୍କ ଜାଗାକୁ ଆସନ୍ତି ନାହିଁ। ତେଣୁ ସେଇ ଦୃଷ୍ଟିରୁ କିନ୍ତୁ ଗତ ବର୍ଷ ଗୋଟେ ଦୁର୍ଘଟଣା ଘଟିଥିଲା, ଠିକ୍ ବର୍ଷେ ତଳେ ସେଇ ଘଟଗାଁ ଅଞ୍ଚଳରେ ଗୋଟେ ବାଘକୁ ବିଷ ଦ୍ୱାରା ଲୋକମାନେ ମାରିଦେଇଥିଲେ। ଏ ଖବର ମଧ୍ୟ ରହିଛି ଏଇଥିପାଇଁ ଯେ ସେ କେତେ ଗୁଡ଼ିକ ଗୋରୁ ଆଉ ମଇଁଷିମାନଙ୍କୁ ଆକ୍ରମଣ କରିଥିଲା, ତା ପରବର୍ତ୍ତୀ ସମୟରେ ସେମାନେ ବିଷ ଦେଇକି ତାକୁ ମାରିଦେଇଥିଲେ। ତେଣୁ ଆମେ ଆଶା କରିବା ଲୋକମାନଙ୍କ ଭିତରେ ଅଧିକ ସଚେତନତା ସୃଷ୍ଟି ହେବ। ପ୍ରକୃତିର ସୃଷ୍ଟିରେ ଯେତେ ଜୀବଜନ୍ତୁ ଅଛନ୍ତି ସମସ୍ତେ ସୁରକ୍ଷିତ ଭାବରେ ଜୀବନଯାପନ କରିବେ। କେବଳ ମଣିଷ ଯେ କେବଳ ଏକୁଟିଆ ପୃଥିବୀରେ ରହିବ, ଅନ୍ୟମାନେ ରହିବେ ନାହିଁ, ସେ ଚିନ୍ତାଧାରାରୁ ଆମେ ମୁକ୍ତ ହେବା ଦରକାର। ଆମ ସହିତ ଅନ୍ୟ ଜୀବଜନ୍ତୁ ସମସ୍ତେ, ବାଘ ହାତୀ ମଧ୍ୟ ଗୋଟେ ସହାବସ୍ଥାନ କରିବା ପୃଥିବୀ ଆଉ ପ୍ରକୃତି ଭିତରେ, ଏ ପ୍ରକାର ମାନସିକତା ଆମ ସମସ୍ତଙ୍କ ଭିତରେ ରହିବା ଦରକାର। ପୂର୍ବରୁ ଆମେ ଇତିହାସରେ ପଢ଼ୁଛେ କେତେ ଲକ୍ଷ ଲକ୍ଷ ସଂଖ୍ୟାରେ ହାତୀ ଥିଲେ, ସେଇଭଳିଆ ବାଘ ଅଧିକ ସଂଖ୍ୟାରେ ଥିଲେ। ଆସ୍ତେ ଆସ୍ତେ କୁଆଡ଼େ ଗଲେ? ମଣିଷର ସଂଖ୍ୟା ବଢ଼ିଲା, ଆମେ ପ୍ରାକୃତିକ ବାସସ୍ଥଳୀ ଉପରେ ଆକ୍ରମଣ କଲେ, ଗଛ କାଟିଲେ, ଜୀବଜନ୍ତୁମାନଙ୍କୁ ଶିକାର କଲେ, ବ୍ୟବସାୟ ବଢ଼ି ଚାଲିଲା। ଏଇ ପ୍ରକ୍ରିୟାରେ ସେମାନଙ୍କ ସଂଖ୍ୟା ହ୍ରାସ ପାଇ ପାଇ ଆସିଲା। 2010 ମସିହାରେ ରଷିଆରେ ଗୋଟେ ପିଟର୍ସବର୍ଗରେ ଗୋଟେ ବ୍ୟାଘ୍ରକୁ ନେଇକରି, ବାଘ ଯେଉଁ ଦେଶମାନଙ୍କର ଅଛି 13ଟି ଦେଶ, ସେମାନଙ୍କର ଗୋଟେ ସମ୍ମିଳନୀ ହେଇଥିଲା। ସେଇଠି ନିଷ୍ପତ୍ତି ଗ୍ରହଣ କରାଯାଇଥିଲା ଯେ 2030 ମସିହା ସୁଦ୍ଧା ବ୍ୟାଘ୍ର ସଂଖ୍ୟାକୁ ଦ୍ୱିଗୁଣିତ କରିବା ପାଇଁ ବଢ଼ିବ କିଭଳି, ସମସ୍ତଙ୍କର ଚେଷ୍ଟା, ସମସ୍ତେ ପ୍ରତିଶ୍ରୁତିବଦ୍ଧ ହେଇଥିଲେ ଯେ ନିଜ ନିଜ ରାଷ୍ଟ୍ରରେ ବାଘମାନଙ୍କର ସଂଖ୍ୟା ବୃଦ୍ଧି ପାଇଁ ଯଥେଷ୍ଟ ପଦକ୍ଷେପ ନେବେ। ସେହି ହିସାବରେ ଭାରତବର୍ଷ ତାର ପ୍ରତିଶ୍ରୁତି ପାଳନ କରିସାରିଛି। ଯେଉଁ ସଂଖ୍ୟା ଆମକୁ ବର୍ତ୍ତମାନ ମିଳୁଛି, ଭାରତବର୍ଷରେ ବାଘମାନଙ୍କର ସଂଖ୍ୟା ବୃଦ୍ଧି ପାଇଛି। ପ୍ରାୟ 51ଟି ଟାଇଗର ପ୍ରୋଜେକ୍ଟ ଆମ ଦେଶରେ କାର୍ଯ୍ୟରତ ଅଛି, ଯେଉଁଠିକି ବାଘମାନେ କିଭଳି ସୁରକ୍ଷିତ ରହିବେ ସେଥିପାଇଁ ଯାହା ଯାହା ପଦକ୍ଷେପ ଗ୍ରହଣ କରାଯିବା କଥା କରାଯାଉଛି। ଦୁଃଖର ବିଷୟ, ଆମ ରାଜ୍ୟରେ ସେଇ ତୁଳନାରେ ବାଘମାନଙ୍କ ସଂଖ୍ୟା ବଢ଼ିପାରିନି।
କିନ୍ତୁ ଇଏ ଗୋଟେ ସଂକେତ ରଖୁଛି ବୋଲି ଆମେ କହିପାରିବା କି? ଯେମିତି ଆପଣ କହିଲେ ଯେ ହୁଏତ ଶିମିଳିପାଳ କିମ୍ବା ସାତକୋଶିଆ ନିକଟବର୍ତ୍ତୀ ଅଞ୍ଚଳରୁ ମଧ୍ୟ ଯାହା ଡିଏଫ୍ଓ ମଧ୍ୟ କହୁଥିଲେ ଯେ ସେଠୁ ହୁଏତ ବାଘଟି ଚାଲି ଆସିଥାଇପାରେ, ସେଥିପାଇଁ କେନ୍ଦୁଝର ଘଟଗାଁ ଅଞ୍ଚଳରେ ତାର ଉପସ୍ଥିତି ଦେଖିବାକୁ ମିଳିଲା। ଆଉ କିଛି ଏମିତି ଅଞ୍ଚଳ ରହିଯାଇଥିବ କି ଯେଉଁଠି ବାଘଙ୍କ ଉପସ୍ଥିତି ଥାଇପାରେ, ଆମେ ଜାଣିପାରୁନାହାନ୍ତି ବା ଆମେ ଟ୍ରାକିଂ କରିପାରୁନାହାନ୍ତି, ଯାହାଫଳରେ କି ଗୋଟେ ଆମେ ଏକ୍ଜାକ୍ଟ ଫିଗରକୁ ଯାଇପାରୁନାହାନ୍ତି?
ନାଇଁ, ଓଡ଼ିଶାରେ ବାଘ ସଂଖ୍ୟା ବହୁତ ଅଧିକ ନାହିଁ। 28, ହୁଏତ 30 ହେଇପାରେ, 32 ହେଇପାରେ। କିନ୍ତୁ ମଝିରେ ମଝିରେ ଆପଣଙ୍କର ଗତ ବର୍ଷ ଏଇ ଗୋଟେ ବାଘକୁ ପଏଜନ୍ ବା ବିଷ ଦ୍ୱାରା ମାରିଦିଆ ହେଇଥିଲା। ସେମିତି ଦେବ୍ରିଗଡ଼ରେ 2-3 ବର୍ଷ ତଳେ ଆଉ ଗୋଟେ ମହାବଳ ବାଘକୁ ମାରିଦିଆ ହେଇଥିଲା ଶିକାରୀମାନଙ୍କ ଦ୍ୱାରା। ଏଭଳି ଘଟଣା ମଧ୍ୟ ଘଟୁଛି। ଯେମିତି ହାତୀମାନଙ୍କର ସଂଖ୍ୟା ହ୍ରାସ ପାଉଛି, ମଣିଷମାନେ ବିଭିନ୍ନ ଭାବରେ ହାତୀକୁ ମାରିଦେବା ପାଇଁ ଚେଷ୍ଟିତ ରହୁଛନ୍ତି। ହାତୀ ଯେହେତୁ କିଛି ସମୟରେ ଆମର କ୍ଷତି କରୁଛି, ବାଘକୁ ମଧ୍ୟ ସେଇଭଳି। ଯେମିତିକି ଆମେ ସାତକୋଶିଆର ଯେଉଁ ଏକ୍ସପେରିମେଣ୍ଟ କରାଯାଇଥିଲା, ସୁନ୍ଦରୀକୁ ଅଣାଯାଇଥିଲା, ମହାବୀରକୁ ଅଣାଯାଇଥିଲା ମଧ୍ୟପ୍ରଦେଶରୁ, ଯେଉଁ ଏକ୍ସପେରିମେଣ୍ଟ କରାଯାଇଥିଲା, ଆମେ ଆଶା କରୁଥିଲେ ଇଏ ଆନ୍ତରାଜ୍ୟ ସ୍ଥାନାନ୍ତରଣ ପ୍ରକ୍ରିୟାରେ ଆଉ ଥରେ ସାତକୋଶିଆ ଅଞ୍ଚଳରେ ବାଘମାନଙ୍କର ସଂଖ୍ୟା ବୃଦ୍ଧି ପାଇବ। କିନ୍ତୁ ସେ ପରୀକ୍ଷଣଟି ଆମର ସମ୍ପୂର୍ଣ୍ଣ ଭାବରେ ଫେଲ୍ ମାରିଲା। ଆମେ ସେଥିରେ ସଫଳତା ହାସଲ କଲେ ନାହିଁ ଏବଂ ପ୍ରାୟତଃ ବର୍ତ୍ତମାନ ସାତକୋଶିଆ ଜଙ୍ଗଲ ବାଘ ଶୂନ୍ୟ ହେଇସାରିଛି। ପୂର୍ବରୁ ଯେଉଁ ବାଘଟି ଥିଲା ବାଘୁଣୀ, ତା ବିଷୟରେ ଆଉ କୌଣସି ତଥ୍ୟ ହିଁ ଉପଲବ୍ଧ ହେଉନାହିଁ ବର୍ତ୍ତମାନ। ତ ଏସବୁ ଦେଖିଲେ ଓଡ଼ିଶାରେ ଆହୁରି ବହୁତ ଅଧିକ ବାଘ ଥିବେ ଏଇଟା ବି ଠିକ୍ ଲାଗୁନି। ତେଣୁ ଆମର ଉଦ୍ୟମ ରହିବା ଦରକାର ନୂଆ ଭାବରେ କେଉଁ କେଉଁ ଅଞ୍ଚଳରେ ସେ ଯେଉଁ ଟ୍ରାନ୍ସଲୋକେସନ୍ ପ୍ରୋଜେକ୍ଟଟି କରାଯାଇଥିଲା ଆରମ୍ଭ, ମୋ ମତରେ ତାକୁ ପୁଣି ଆଗକୁ ନେବାକୁ ଅଛି। ମଧ୍ୟପ୍ରଦେଶରୁ ଯେମିତି ବାଘ ଗତଥର ଆସିଥିଲା ସୁନ୍ଦରୀ ଆଉ ମହାବୀର, ଠିକ୍ ସେଇଭଳି ଭାବରେ ଆଉ ଥରେ ପୁଣି ସେ କାର୍ଯ୍ୟକ୍ରମକୁ ଆଗକୁ ନେବାର ଆବଶ୍ୟକତା ରହିଛି।
ରାଇଟ୍। ଆପଣ ଯେଉଁ ହିସାବରେ ମଧ୍ୟ ସାର୍ ଆକଳନ କରୁଛନ୍ତି ଯେ ଧରି ନିଅନ୍ତୁ ଶିମିଳିପାଳରୁ ଏ ବାଘଟି ବଡ଼ ହେଲା ପରେ ପଳେଇ ଆସିଛି, ତା ଟେରିଟୋରି ତିଆରି କରିବା ପାଇଁ, ତା ଅଞ୍ଚଳକୁ ସେ ନିଜେ ତିଆରି କରିବା ପାଇଁ ଏ ପ୍ରକାର ପ୍ରୟାସ ଥାଇପାରେ। ତ ଏହି କ୍ରମରେ ଯଦି ବୁଝିବା ତ ଶିମିଳିପାଳରୁ ଆଉ କିଛି ବାଘମାନଙ୍କର ବଂଶବୃଦ୍ଧି ଯଦି ହେଇଥିବ, ଆଉ କିଛି ବାଘ ଅନ୍ୟତ୍ର କୁଆଡ଼େ ଯାଇଥାଇ ପାରନ୍ତି, ଏ ସମ୍ଭାବନାକୁ ମଧ୍ୟ ଏଡ଼େଇବା ସମ୍ଭବପର କି?
ନାଇଁ, ଅନ୍ୟ ଗୋଟେ ସମ୍ଭାବନା ମଧ୍ୟ ରହିଛି। ହୁଏତ ସେ ବାଘ ଆସିଯାଇଛି, ପୁଣି ଫେରି ଯାଇପାରେ, ସେ ସମ୍ଭାବନା ମଧ୍ୟ ରହିଛି। ମଝିରେ ମଝିରେ ଆମେ ଜାଣିଛେ ବନ୍ୟଜୀବମାନଙ୍କର ସେମାନେ ଗୋଟିଏ ଜଙ୍ଗଲରୁ ଆଉ ଗୋଟିଏ ଜଙ୍ଗଲକୁ ଯାଇଥାନ୍ତି, ଆଉ ଯେଉଁଥିପାଇଁ କି ବାରମ୍ବାର ଆମେ କରିଡର ଉପରେ ଆଲୋଚନା କରୁଛେ। ବନ୍ୟଜୀବମାନଙ୍କ ପାଇଁ ଯେଉଁ ଜଙ୍ଗଲରୁ ଜଙ୍ଗଲ ଯେଉଁ କରିଡର ଚଲାପଥ, ସେଇଟା ଆସ୍ତେ ଆସ୍ତେ ଖଣି ଖାଦାନ, ବିଭିନ୍ନ ଶିଳ୍ପ ସ୍ଥାପନ, ଖଣି ଖୋଳାଯାଉଛି ଇତ୍ୟାଦି, କେଉଁଠି ରେଲ ଲାଇନ୍ ଗଲାଣି, କେଉଁଠି ସଡ଼କ ନିର୍ମାଣ ହେଲାଣି, ବିଭିନ୍ନ କେଉଁଠି କେନାଲ ତିଆରି ହେଲାଣି। ଏ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମାଧ୍ୟମରେ ଜଙ୍ଗଲ ଜଙ୍ଗଲ ମଧ୍ୟରେ ଗୋଟିଏ ଫାଙ୍କା ସ୍ଥାନ ସୃଷ୍ଟି ହେଉଛି, ଯାହାକୁ ଯୋଡ଼ିବାର ଆବଶ୍ୟକତା ଯଥେଷ୍ଟ ରହିଛି। ତାହେଲେ ବନ୍ୟଜୀବମାନେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସୁରୁଖୁରୁରେ ଯାତାୟାତ କରିପାରିବେ, ଯେଉଁଟାକି ଅନେକ ସ୍ଥାନରେ ହେଉନାହିଁ। ସେଥିପାଇଁ ଓଡ଼ିଶାରେ 14ଟି ଏଇ ଯେଉଁ ଚଲାପଥ ସୃଷ୍ଟି କରିବା ପାଇଁ ଏଲିଫେଣ୍ଟ କରିଡର ଆମେ ଯାହାକୁ କହୁଛେ, ସେଇଟା ନିଷ୍ପତ୍ତି ହେଇଥିଲା, କିନ୍ତୁ ତାକୁ କାର୍ଯ୍ୟକାରୀ ଠିକ୍ ଭାବରେ ଏପର୍ଯ୍ୟନ୍ତ କରାଯାଇ ପାରିନାହିଁ। ତେଣୁ ଆମେ ଆଶା କରିବା ଆଗାମୀ ଦିନରେ ଜଙ୍ଗଲ ଜଙ୍ଗଲ ଭିତରେ କନେକ୍ସନ୍ ଠିକ୍ ଭାବରେ ସ୍ଥାପିତ କରାଯାଉ, କରିଡର ସ୍ଥାପନ କରାଯାଉ, ତାହେଲେ ସେମାନେ ମଧ୍ୟ ଚଳପ୍ରଚଳ କରିବା ପାଇଁ ସେମାନଙ୍କୁ ସୁବିଧା ସୁଯୋଗ ମିଳିବ। ଏଭଳି ମଧ୍ୟ ରହିଛି, ଅନ୍ୟ ପ୍ରଦେଶରୁ ଆମ ପ୍ରଦେଶକୁ ବାଘ ମଧ୍ୟ ଆସିଯାଇପାରନ୍ତି, ସେ ସମ୍ଭାବନା ମଧ୍ୟ ରହିଛି। ତେଣୁ ଆ ଉପରେ ଅଧିକ ନଜର ରଖାଯିବାର ଆବଶ୍ୟକତା ରହିଛି। ଆଗାମୀ ଦିନରେ ସେ କୁଆଡ଼େ ଯାଉଛି, କ୍ୟାମେରା ଟ୍ରାପ୍ ମାଧ୍ୟମରେ ତାକୁ ଯଦି ତାର ଗତିବିଧିକୁ ଆମେ ଠିକ୍ ଭାବରେ ଦେଖିବା, ତାହେଲେ ଆଗାମୀ ଦିନରେ ଠିକ୍ ଜଣାପଡ଼ିବ ସେ କୁଆଡ଼େ ଯାଉଛି ବା ଏଇଠି ସେ ରହୁଛି।
ନିଶ୍ଚିତ ଭାବେ ସାର୍, ମୁଁ ଟିକେ ଆପଣଙ୍କୁ ଅଟକାଉଛି। ଶ୍ରୀଯୁକ୍ତ ସୁରେଶ କୁମାର ମିଶ୍ର, ପୂର୍ବତନ ଡିଏଫ୍ଓ ଆମ ସହିତ ଉପସ୍ଥିତ ଅଛନ୍ତି ବର୍ତ୍ତମାନ ସିଧାସଳଖ। ଶ୍ରୀଯୁକ୍ତ ମିଶ୍ର, ଯଦି ମୋତେ ଶୁଣିପାରୁଛନ୍ତି, ମୁଁ ଟିକେ ଆପଣଙ୍କର ମଧ୍ୟ ପ୍ରତିକ୍ରିୟା ଚାହିଁବି ଯେ ବର୍ତ୍ତମାନ ପରିସ୍ଥିତିରେ ଆମେ ଦେବ୍ରିଗଡ଼ର ବା ସେ ଅଞ୍ଚଳରେ ବାଘର ଉପସ୍ଥିତି ଦେଖିଲେ, ପରବର୍ତ୍ତୀ ସମୟରେ ଗୋଟେ ସୁଖଦ ଖବର ଆସିଲା ଯେ ଦେବ୍ରିଗଡ଼କୁ ମଧ୍ୟ ବାଘ ସଂରକ୍ଷଣ ଅଞ୍ଚଳ ହିସାବରେ ଘୋଷଣା କରାଯାଇଛି ଟାଇଗର ପ୍ରୋଜେକ୍ଟ ମାଧ୍ୟମରେ, ଏବଂ ବର୍ତ୍ତମାନ ଆଉ ଗୋଟିଏ ଅଞ୍ଚଳରେ ମଧ୍ୟ ବାଘର ଉପସ୍ଥିତି ଦେଖୁଛେ। ଏଥିସହିତ ଯେତିକି ଖୁସି ହେବାର ସ୍ଥିତି ଆମ ପାଇଁ ଆସୁଛି ଯେ ପ୍ରକୃତରେ ବାଘମାନଙ୍କର ଉପସ୍ଥିତି ଓଡ଼ିଶାରେ ବଢ଼ୁଛି, ଟାଇଗର ପ୍ରୋଜେକ୍ଟ କୋଉଠି ନା କୋଉଠି ଗୋଟେ ସଫଳ ଦିଗ ଆମକୁ ଦେଖିବାକୁ ମିଳୁଛି। ଏଥିସହିତ ଆଉ ଗୋଟେ ଆଶଙ୍କା ମଧ୍ୟ ତିଆରି ହେଉଛି ଯେ ବାଘ ଯେଉଁ ଯେଉଁ ଅଞ୍ଚଳରେ ଦେଖିବାକୁ ମିଳୁଛନ୍ତି, ସେଇ ସେଇ ଅଞ୍ଚଳରେ ଗୋଟେ ହାବିଟାଟ୍ କଣ୍ଡିସନ୍ ଗୋଟେ ରହିଲା ବା ବାସ ଉପଯୋଗୀ ସ୍ଥାନ ତାଙ୍କ ପାଇଁ ତିଆରି ହେଉଛି କି ନାହିଁ, ତାଙ୍କ ପାଇଁ ଖାଦ୍ୟ ଉପଯୋଗୀ ସ୍ଥାନ ତିଆରି ହେଉଛି କି ନାହିଁ, ନା କେବଳ ଗୋଟେ ଟ୍ରାନଜିଟ୍ ପିରିୟଡ଼ ଭିତରେ ବାଘ ଦେଖୁଛେ, ପୁଣି ବାଘ ଯେଉଁ ଅଞ୍ଚଳକୁ ଯିବା କଥା ସେଇ ଅଞ୍ଚଳକୁ ଫେରି ଯାଉଛି। ଶ୍ରୀଯୁକ୍ତ ମିଶ୍ର, ଶୁଣିପାରୁଛନ୍ତି କି ମୋତେ?
ବୋଧେ ସମ୍ଭବ ହେଉନି ଶ୍ରୀଯୁକ୍ତ ସୁରେଶ ମିଶ୍ରଙ୍କ ସହିତ ଯୋଗାଯୋଗ କରିବା, ଆମେ ପୁଣି ଥରେ ଫେରିବୁ ତାଙ୍କ ପାଖକୁ। ଗୋଟେ ଶ୍ରୀଯୁକ୍ତ ଜୟକୃଷ୍ଣ ପାଣିଗ୍ରାହୀ ପରିବେଶବିତ୍ ଆମ ସହିତ ଉପସ୍ଥିତ ଅଛନ୍ତି ଏବଂ ପୂର୍ବତନ ଡିଏଫ୍ଓ ଶ୍ରୀଯୁକ୍ତ ସୁରେଶ ମିଶ୍ର ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ଯୋଗାଯୋଗ ସ୍ଥାପନ ହୋଇପାରୁନି ଶ୍ରୀଯୁକ୍ତ ସୁରେଶ ମିଶ୍ରଙ୍କ ସହିତ, ଆମେ ଯୋଗାଯୋଗ ହେଲେ ତାଙ୍କ ସହିତ ଏ ପ୍ରସଙ୍ଗ ଉପରେ ଆଲୋଚନା କରିବା। ଡକ୍ଟର ଜୟକୃଷ୍ଣ ପାଣିଗ୍ରାହୀ, ଯେଉଁ କଥା ମୁଁ ଶ୍ରୀଯୁକ୍ତ ସୁରେଶ ମିଶ୍ରଙ୍କ ଠାରୁ ଜାଣିବାକୁ ଚାହୁଁଥିଲି ଯେ ପ୍ରକୃତରେ ଗୋଟେ ହାବିଟେଟ୍ ବା ବାସ ଉପଯୋଗୀ ସ୍ଥାନ ଗୋଟେ ବାଘ ପାଇଁ, ସେଭଳି ପରିବେଶ ଆମେ ତିଆରି କରିବାରେ ସକ୍ଷମ ହେଉଛେ ନା କେବଳ ବାଘକୁ ଦେଖି ଖୁସି ହେଉଛେ?
ନାଇଁ, ପରିବେଶ ପ୍ରଥମ। ଯେତେବେଳେ ବାଘର ଯାହା ଯାହା ଆବଶ୍ୟକତା ଜଙ୍ଗଲରେ ସୁରୁଖୁରୁରେ ଜୀବନଯାପନ କରିବା ପାଇଁ, ସେ ନିର୍ଭର କରୁଛି ତୃଣଭୋଜୀ ପ୍ରାଣୀମାନଙ୍କୁ ତାଙ୍କର ଖାଦ୍ୟ ହିସାବରେ ଗ୍ରହଣ କରିବା ପାଇଁ। ତୃଣଭୋଜୀ ପ୍ରାଣୀମାନେ ସେମାନେ ତୃଣ ଉପରେ ସେଠି କେତେ ଘାସ ଜମି ରହିଛି ଆଉ କେତେ ଗଛ ରହିଛି, ଅନ୍ୟାନ୍ୟ ଜଳ ଉପଲବ୍ଧି ରହିଛି, ସେମାନଙ୍କୁ ଠିକ୍ ଭାବରେ ସୁରକ୍ଷା ମିଳୁଛି କି ନାହିଁ, ଏ ସମସ୍ତ କଣ୍ଡିସନ୍ ଯେତେବେଳେ ଠିକ୍ ଭାବରେ ଉପଲବ୍ଧ ହେବ, ତେଣୁ ତୃଣଭୋଜୀମାନଙ୍କ ସଂଖ୍ୟା ଅଧିକ ରହିବ ଏବଂ ବାଘମାନେ ମଧ୍ୟ ତା ଦେହରେ ଗୋଟେ ବାଲାନ୍ସ ରହିଥାଏ, କେତେ ତୃଣଭୋଜୀ ରହିବେ, କେତେ ବାଘ ରହିବେ। ଏଭଳି ଏ ବାଘ ହେଉଛି ଟପ୍ କାର୍ନିଭୋର ଜଙ୍ଗଲ ପରିସଂସ୍ଥା ଭିତରେ, ଇଏ ସର୍ବଶ୍ରେଷ୍ଠ ମାଂସାଶୀ ପ୍ରାଣୀ। ତେଣୁ ଗୋଟେ ଦୁଇ ଜଣଙ୍କ ଭିତରେ ଗୋଟେ ସନ୍ତୁଳନ ରହିଥାଏ, ପ୍ରକୃତି ସେ ହିସାବରେ କରିଛି। 10ଟି ବାଘ ଅଛନ୍ତି ଜଙ୍ଗଲରେ, ତାହେଲେ କେତେ ସଂଖ୍ୟାରେ, 400 ସଂଖ୍ୟାରେ, 500 ସଂଖ୍ୟାରେ ଯଦି ତୃଣଭୋଜୀ ଥିବେ, ତାହେଲେ ସେ ବାଲାନ୍ସ ବା ସନ୍ତୁଳନ ରହିକରି ଚାଲିବ ଆଗକୁ। ପୁଣି ସେ ତୃଣଭୋଜୀମାନେ ଖାଇବା ପାଇଁ ଯେତିକି ଖାଦ୍ୟ ଆବଶ୍ୟକ ଉଦ୍ଭିଦ, ସେ ମଧ୍ୟ ଉପଲବ୍ଧ ହେଉଥିବା ଦରକାର। ଏସବୁ ଯେତେବେଳେ ମିଳିବ, ମଣିଷର ଜଙ୍ଗଲ ଭିତରେ ପ୍ରବେଶ ଯେତେବେଳେ କମିଯିବ, ଆଉ ସେଇ ପ୍ରାକୃତିକ ପରିସଂସ୍ଥା ଉପରେ ବିଭିନ୍ନ ଭାବରେ ଆମେ ଯେଉଁ ଚାପ ସୃଷ୍ଟି କରିଚାଲିଛେ, କେଉଁଠି ଖଣି, ବିଭିନ୍ନ ବିକାଶମୂଳକ କାର୍ଯ୍ୟକ୍ରମ ମାଧ୍ୟମରେ, ତ ଚାପ ଯେତେବେଳେ ବଢ଼ି ବଢ଼ି ଯିବ, ଆସ୍ତେ ଆସ୍ତେ ସେ ପରିସଂସ୍ଥାର ଉତ୍ପାଦନ କ୍ଷମତା ହ୍ରାସ ପାଇବ। ଜୀବମାନେ ସୁରୁଖୁରୁରେ ଜୀବନଯାପନ କରିପାରିବେ ନାହିଁ, ତାଙ୍କୁ ଖାଦ୍ୟ ଉପଲବ୍ଧ ହେବ ନାହିଁ। ଅନେକ ସ୍ଥାନରେ ଗ୍ରୀଷ୍ମ କାଳରେ ଜଳ ମଧ୍ୟ ଉପଲବ୍ଧ ହେଉନାହିଁ। ବିଭିନ୍ନ ସମସ୍ୟା ଦେଇ ସେମାନେ ଯାଉଛନ୍ତି, ଯେଉଁଥିପାଇଁ କି ସେମାନଙ୍କର ସଂଖ୍ୟା ହ୍ରାସ ପାଉଛି।
ଓକେ, ଆଉ ଗୋଟିଏ କାରଣକୁ ମଧ୍ୟ ଏଡ଼େଇ ଯିବା ସମ୍ଭବ ନୁହେଁ, ମ୍ୟାନ୍ ମେଡ୍ କଜ୍ ଯେଉଁଟାକୁ କୁହାଯାଏ। ବେଳେବେଳେ ଆମେ ଦେଖିଛେ ଶିକାରୀମାନେ ଟାର୍ଗେଟ୍ କରନ୍ତି ଏବଂ ତାର ସୁଫଳ ମଧ୍ୟ ସେମାନଙ୍କୁ ମିଳେ। ନିକଟରେ ମଧ୍ୟ ଆମେ ଦେଖିଥିଲେ ଯେ STF ବାଘ ଛାଲ ଜବତ କରିଥିଲା, ମହାବଳ ବାଘର ଛାଲ ମଧ୍ୟ ସାମ୍ନାକୁ ଆସିଥିଲା। ତ କଥା ଉଠୁଛି ଯେ ଏସବୁ ଦିଗରେ ଯେଉଁ ବନ ବିଭାଗ ତାକୁ ରୋକିବା ଦିଗରେ ସହାୟକ ହେବା କଥା, ସେମାନଙ୍କର ଯେଉଁ ଉତ୍ତରଦାୟିତ୍ୱ, ସେମାନଙ୍କର ଯେଉଁ ପ୍ରକାର କର୍ତ୍ତବ୍ୟ ରହିବା କଥା, ତାକୁ ନେଇକି ମଧ୍ୟ ସନ୍ଦେହ ସୃଷ୍ଟି ହେଉଛି। ପ୍ରକୃତରେ ସେମାନଙ୍କର ବେଳେବେଳେ ଇନଭଲଭମେଣ୍ଟର କଥା ମଧ୍ୟ ଆସିଯାଉଛି। ତେଣୁ ଏ ଦୃଷ୍ଟିକୋଣରୁ ବାଘଙ୍କ ଉପସ୍ଥିତି ଆମକୁ ଯେତିକି ଖୁସି ଦେଉଛି, ତାଠୁ ଅଧିକ ବ୍ୟଥିତ କରୁଛି ଯେ ପ୍ରକୃତରେ ସେମାନେ ସୁରକ୍ଷିତ ରହିବେ ନା ପୁଣି ଥରେ ଶିକାର ପାଲଟିବେ ଏଇଭଳି ଲୋକମାନଙ୍କର।
ବାରମ୍ବାର ଏ ଖବର ଆସୁଛି, ମହାବଳ ବାଘ ଯେହେତୁ ବହୁତ କମ୍ ଅଛନ୍ତି, ସେମାନଙ୍କର ଛାଲ ଯେତିକି ନ ମିଳୁଛି ତାଠୁ ବହୁତ ଅଧିକ ପରିମାଣରେ କଲରାପତ୍ରିଆ ବାଘମାନଙ୍କର ଛାଲ ମିଳୁଛି, ପ୍ରାୟତଃ ମଝିରେ ମଝିରେ ମିଳୁଛି। ତ ସେଇଟା ସୂଚେଇ ଦେଉଛି ଏଇ ଯେଉଁମାନେ ଶିକାର କରୁଛନ୍ତି ସେମାନେ ବହୁତ ଆକ୍ଟିଭ ଅଛନ୍ତି, ଆଜି ମଧ୍ୟ ବହୁତ ଆକ୍ଟିଭ ଅଛନ୍ତି, ଯେଉଁଥିପାଇଁ କି ମଝିରେ ମଝିରେ ଏସବୁ ଧରା ହେଉଛି। କିଛି ମଧ୍ୟ STF ବା ବନ ବିଭାଗ ଦ୍ୱାରା ଧରା ଯାଇ ନ ପାରୁଥିବା ଘଟଣା ରହିଛି, ଯେଉଁଟାକି ବ୍ୟବସାୟ ଭିତରେ ଗୋଟେ ଚାଲିଛି, ଯେଉଁଟା ଲୋକଲୋଚନକୁ ଆସିପାରୁନାହିଁ ବା ଏମାନେ ତାକୁ ଧରିବାର ସକ୍ଷମ ହେଉନାହାନ୍ତି। ତେଣୁ ଆମେ ଅଧିକ ସଚେତନ ହେବାର ଆବଶ୍ୟକତା ରହିଛି। ବନ ବିଭାଗ ଏବଂ STF ଏମାନେ ସେମାନଙ୍କର ଇଣ୍ଟେଲିଜେନ୍ସକୁ ଅଧିକ ବଢ଼େଇବାର ଆବଶ୍ୟକତା ରହିଛି। ନେଟୱାର୍କିଂକୁ ଷ୍ଟ୍ରଙ୍ଗ କରି ସବୁ ଅଞ୍ଚଳରେ ବନ ବିଭାଗକୁ ସାହାଯ୍ୟ କରୁଥିବା ଲୋକମାନଙ୍କର ସହାୟତା ନିଆଯିବା ଆବଶ୍ୟକତା ରହିଛି। ତାହେଲେ ସେମାନେ ଖବର ଦେଇପାରିବେ କିଏ କିଏ ଏସବୁ କାମରେ। ଦେଖନ୍ତୁ ବଜ୍ରକପ୍ତା କଥା, ହାତୀକୁ ମାରିକିରି ତା ଦାନ୍ତ କଥା ହଉ, ଏ ସବୁ ଜିନିଷ ଗୋଟେ ତାଙ୍କର ଗୋଟେ ନେଟୱାର୍କ ରହିଛି, ବ୍ୟବସାୟିକ ନେଟୱାର୍କ, ଯେଉଁମାନେ କି ଏସବୁ ବନ୍ୟଜୀବମାନଙ୍କୁ ବଧ କଲା ପରେ, ମାରିଲା ପରେ, ଶିକାର କରିବା ପରେ ବ୍ୟବସାୟିକ କାର୍ଯ୍ୟକ୍ରମ ପାଇଁ ସେମାନଙ୍କ ଭିତରେ ଇଏ ଚାଲିଛି ଗୋଟେ ନେଟୱାର୍କ।
ସାର୍, ଆପଣ ଯେଉଁ କଥାଟା କହିଲେ ଯେ ଅଧିକାଂଶ ଯେହେତୁ ସ୍ଥିତି ନାହିଁ ବା ରୟାଲ ବେଙ୍ଗଲ ଟାଇଗର ବହୁତ ମାତ୍ରାରେ ଓଡ଼ିଶାରେ ନାହାନ୍ତି, ତେଣୁ ସେମାନଙ୍କର ସ୍କିନ୍ ମିଳିବା ବହୁତ କମ୍, ଅଧିକ କଲରାପତ୍ରିଆ ବାଘର ସ୍କିନ୍ ମିଳିଥାଏ। କିନ୍ତୁ ନିକଟରେ ଆପଣଙ୍କର ମନେ ଥିବ, ଜଷ୍ଟ ବୋଧେ ହୁଏ ଗୋଟିଏ ମାସ ପୂର୍ବରୁ ବୌଦ୍ଧ ଅଞ୍ଚଳରେ ଗୋଟିଏ ବ୍ୟବସାୟୀଙ୍କ ଠାରୁ STFର ଗୋଟିଏ ଟିମ୍ ଯାଇକି ସେମାନେ ସିଜ୍ କରିଥିଲେ, ଗୋଟେ RBT ଅର୍ଥାତ୍ ରୟାଲ ବେଙ୍ଗଲ ଟାଇଗରର ସ୍କିନ୍ ଜବତ ହେଇଥିଲା। ତାକୁ ମଧ୍ୟ ଆମେ ଯେତେବେଳେ ଦେଖିଲୁ ଚିନ୍ତା କରୁଥିଲୁ ଯେ 28ଟି ତ ବାଘ ଅଛନ୍ତି, ଏଇଭଳି ଯଦି ସ୍କିନ୍ ମିଳିଥିବ ସଂଖ୍ୟା ଆହୁରି କମି ଯାଇଥାଇପାରେ।
ନିଶ୍ଚିତ ଭାବରେ।
ହଁ, ତେଣୁ କଥା ହେଉଛି ସାର୍, ଏଇ ଯେଉଁ ସ୍ଥିତିକୁ ଆମେ ଦେଖୁଛେ, ଲୋକମାନେ ଯେତିକି ଆକୁ ନେଇକି ଆମେ ଉତ୍ସାହିତ ହେଉଛେ, ଯେତିକି ବନ କର୍ମଚାରୀ ହୁଅନ୍ତୁ, ବନ ବିଭାଗର ବିଶେଷ ଯେଉଁମାନେ ଅଛନ୍ତି ଏକ୍ସପର୍ଟ ସେମାନେ ହୁଅନ୍ତୁ ବା ବନ୍ୟ ପ୍ରାଣୀ ବିଶେଷଜ୍ଞ ହୁଅନ୍ତୁ, ସମସ୍ତେ ଖୁସି ହେଉଛନ୍ତି ଯେ ବାଘଙ୍କର ହାବିଟାଟ୍ ବଢ଼ୁଛି, ବାଘମାନେ ନିଶ୍ଚିତ ଭାବେ ଅଧିକ ସଂଖ୍ୟାରେ ଓଡ଼ିଶାରେ ରହୁଛନ୍ତି ବା ଗୋଟେ ଆଶଙ୍କା ବା ଗୋଟେ ସମ୍ଭାବନା ତିଆରି ହେଉଛି ଯେ ହୁଏତ ଯେତେବେଳେ ସେନ୍ସସ୍ ହେବ ଗୋଟେ ଅଧିକ ସଂଖ୍ୟା ଆମକୁ ମିଳିପାରେ। କିନ୍ତୁ ଏଥିସହିତ ଶିକାରୀମାନଙ୍କର ମଧ୍ୟ ଲୋଲୁପ ଦୃଷ୍ଟି ତା ଉପରେ ବଢ଼ୁଥିବ, ସେମାନେ କେମିତି ଟ୍ରାପ୍ କରିବେ, କେମିତି ଶିକାର କରିବେ, ଏସବୁ କଥା ସାମ୍ନାକୁ ଆସୁଛି। ତେଣୁ ଟାଇଗର ପ୍ରୋଜେକ୍ଟର ଯେଉଁ ଲକ୍ଷ୍ୟ ଥିଲା ତାକୁ ଆମେ ହାସଲ କରିବାକୁ ହେଲେ ବର୍ତ୍ତମାନ ଠାରୁ ଅଧିକ ଯତ୍ନଶୀଳ ହେବାକୁ ପଡ଼ିବ, ଅଧିକ ତତ୍ପର ହେବାକୁ ପଡ଼ିବ। କ'ଣ ପଦକ୍ଷେପ ନିଆଯିବା ଦରକାର ଆପଣଙ୍କ ମତରେ?
ମୋତେ ଲାଗୁଛି ଗୋଟେ ସ୍ପେଶାଲ ଡ୍ରାଇଭ୍ ହେବା ଦରକାର।
ଆଚ୍ଛା।
ଆମ ରାଜ୍ୟରେ ବାଘ ସଂଖ୍ୟା ଯଦି ବଢ଼ିବ, ଅନ୍ୟମାନେ ନିଶ୍ଚିତ ଭାବରେ ବଢ଼ିବେ।
ହୁଁ ହୁଁ
ସେଇ ପ୍ରକ୍ରିୟାରେ ବାଘକୁ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷା ଦେବା ଆଉ ଯେଉଁମାନେ ଏ ଶିକାର କରୁଛନ୍ତି, ଏ କାର୍ଯ୍ୟରେ ଲିପ୍ତ ଅଛନ୍ତି, ସେମାନଙ୍କ ପାଖକୁ ଗୋଟେ ଷ୍ଟ୍ରଙ୍ଗ ମେସେଜ ଯିବା ଦରକାର, ବାର୍ତ୍ତା ଯିବା ଦରକାର ଯେ ସେମାନେ ଏ କାମରୁ ଦୂରେଇ ଆସିବା ଦରକାର।
ହୁଁ ହୁଁ
ନହେଲେ ଯେତେବେଳେ ଧରା ପଡ଼ୁଛନ୍ତି ଯେଉଁମାନେ, ସେମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟକ୍ରମ, ଦଣ୍ଡବିଧାନ କରାଯିବ।
ହୁଁ
ଏଇଭଳି ଯଦି ଅନ୍ୟ ଲୋକମାନଙ୍କୁ ଗୋଟେ ଭଲ ବାର୍ତ୍ତା, ଷ୍ଟ୍ରଙ୍ଗ ବାର୍ତ୍ତା ଯାଇପାରନ୍ତା, ତାହେଲେ ହୁଏତ ଶିକାରୀମାନେ ଆସ୍ତେ ଆସ୍ତେ ଏଥିରୁ ନିବୃତ୍ତ ରହନ୍ତେ।
ଆଜ୍ଞା।
କିନ୍ତୁ ମୋତେ ଲାଗୁଛି ସେମିତି ବାର୍ତ୍ତା ଯାଇପାରୁନି, ଯେଉଁଥିପାଇଁ କି ବାରମ୍ବାର ଧରନ୍ତୁ ଆଠଗଡ଼ ଅଞ୍ଚଳ ଗୋଟେ ଦେଖନ୍ତୁ, ସେଠି ଅନେକ ସମୟରେ ହାତୀ ମୃତ୍ୟୁକୁ ନେଇକରି ଏ ପ୍ରକାର ନ୍ୟୁଜ୍ ଆସୁଛି, ଖବର ଆସୁଛି ପ୍ରତ୍ୟେକ ସମୟରେ ଆମେ ଦେଖୁଛେ, କେଉଁଠି ପୋତି ଦିଆଗଲାଣି, କେଉଁଠି ତାର ବ୍ୟବସାୟୀ ହେଲାଣି ହାତୀ ଦାନ୍ତ ଇତ୍ୟାଦି।
ହୁଁ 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 ହୁଁ
ତ ତାର ଅର୍ଥ ହେଉଛି ସେଇଠି ଗୋଟେ ଭଲ ଗ୍ରୁପର ଶିକାରୀ ରହିଛନ୍ତି, ଯେଉଁମାନେ ବଦ୍ଧପରିକର ଅଛନ୍ତି, ସେ ସବୁ ହାଲତରେ ମଧ୍ୟ ଶିକାର କରିବେ ଏବଂ ସରକାରଙ୍କର କୌଣସି ଚେତାବନୀକୁ ସେମାନେ ଗୁରୁତ୍ୱ ଦେଉନାହାନ୍ତି।
ହୁଁ
ତ ସେଥିପାଇଁ ଗୋଟେ ସ୍ପେଶାଲ ଡ୍ରାଇଭ୍ ହେବା ଦରକାର ଏବଂ ତା ସହିତ ଗୋଟେ ରାଜ୍ୟ ସ୍ତରରେ ଗୋଟେ ବିଶେଷଜ୍ଞମାନଙ୍କର କମିଟି ଗଠନ କରାଯାଉ।
ଆଜ୍ଞା।
ଆମର ଯଦିଓ ୱାଇଲ୍ଡ ଲାଇଫ୍ ବୋର୍ଡ଼ ରହିଛି, କିନ୍ତୁ ସେ ଏତେ ଆକ୍ଟିଭଲି କାମ ହେଉନାହିଁ ଆମେ ଯାହା ଦେଖୁଛେ।
ହୁଁ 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 ହୁଁ
ସେଥିପାଇଁ ଗୋଟେ ବିଶେଷଜ୍ଞମାନେ ସେଇ ଜଙ୍ଗଲ ବିଭାଗରେ ପୂର୍ବରୁ ଯେଉଁମାନେ କାର୍ଯ୍ୟରତ ଥିଲେ, ସେମାନଙ୍କର ଲମ୍ବା ବର୍ଷର ଅଭିଜ୍ଞତା ରହିଛି, ଯେଉଁମାନେ ସେଥିରେ ଗବେଷଣା କରୁଛନ୍ତି, କାମ କରୁଛନ୍ତି, ଏଇଭଳିଆ ବ୍ୟକ୍ତିମାନଙ୍କର ଗୋଟିଏ ଗ୍ରୁପ୍ ରହନ୍ତା, ସେମାନେ ସବୁ ଅଞ୍ଚଳ ବିଷୟରେ ସେମାନଙ୍କର ନିର୍ଦ୍ଦିଷ୍ଟ ମତ ଦିଅନ୍ତେ ଏବଂ ତାରି ଉପରେ କାର୍ଯ୍ୟକ୍ରମ ଗ୍ରହଣ କରାଯାଆନ୍ତା, କେଉଁ କେଉଁ ଜାଗାରେ କ'ଣ ସବୁ ପଦକ୍ଷେପ ଗ୍ରହଣ କରାଯିବ ଏବଂ ତା ଦ୍ୱାରା ଆମର ଜଙ୍ଗଲ ସମ୍ପଦ ସୁରକ୍ଷିତ ରହିବା ସହିତ ବନ୍ୟଜୀବମାନେ ମଧ୍ୟ ସୁରକ୍ଷିତ ହୋଇକି ରହିବେ।
ହୁଁ ହୁଁ
ବାଘର ସୁରକ୍ଷାକୁ ସର୍ବାଧିକ ପ୍ରାୟୋରିଟି ବା ଗୁରୁତ୍ୱ ଦିଆଯିବାର ଆବଶ୍ୟକତା ରହିଛି।
ଗୁରୁତ୍ୱ ଦିଆଯାଏ। ହୁଁ ନିଶ୍ଚିତ ଭାବେ ଏ ଆବଶ୍ୟକତାକୁ ଅନ୍ତତଃ ସମସ୍ତେ ଅନୁଭବ କରିବା ଦରକାର। ଗୋଟେ ବଡ଼ ଇଚ୍ଛା ଶକ୍ତିର ଆବଶ୍ୟକତା ରହୁଛି। ଯେଉଁ କଥା ଆପଣ କହିଲେ ଯେ ଅନ୍ତତଃ ବ୍ୟବସ୍ଥା ତ ରହିଛି, କମିଟି ତ ରହିଛି, କିନ୍ତୁ କାମ କେତେ କରାଯାଉଛି, ସେଇଟା କାହିଁକି ଅସୁବିଧା ହେଉଛି? ପ୍ରକୃତରେ ଆମ ପାଖରେ ଫଣ୍ଡିଂର ବି ଅସୁବିଧା ନାହିଁ, ଆମ ପାଖରେ ମାନବ ସମ୍ବଳର ଅସୁବିଧା ନାହିଁ, ଆମ ପାଖରେ ସବୁ ଯଦି ବ୍ୟବସ୍ଥିତ ଢଙ୍ଗରେ ଅଛି, ତାହେଲେ କାହିଁକି ଆମେ ସେଇ କ୍ଷେତ୍ରରେ ଅଧିକ ମନୋନିବେଶ କରିବାନି, ଅଧିକ ତା ଉପରେ ଗୁରୁତ୍ୱ ଦେବାନି? ଏବଂ ଯେଉଁ କଥାକୁ ନେଇକି ଆମେ ଚିନ୍ତା ବ୍ୟକ୍ତ କରୁଛେ ଯେ ବାଘ ସଂଖ୍ୟା ଓଡ଼ିଶାରେ କମିଯାଉଛି, ଅନ୍ତତଃ ଗୋଟେ ପ୍ରୟାସ କାହିଁକି ହେବନି ଯେ ସେ ସଂଖ୍ୟାକୁ ଆମେ କେମିତି ଗୋଟେ ସନ୍ତୋଷଜନକ ସ୍ଥିତିକୁ ଆଣିପାରିବା?
ମଧ୍ୟପ୍ରଦେଶରେ ଯଦି 500ରୁ ଅଧିକ, କର୍ଣ୍ଣାଟକରୁ 500 ଅଧିକ, ଉତ୍ତରାଖଣ୍ଡରେ 400ରୁ ଅଧିକ ରହୁଛନ୍ତି, ଆମ ପାଖରେ ତ 50ଟି ରହିପାରିବେ।
ଆଜ୍ଞା। ହୁଁ ହୁଁ
ଆମର ଏତେ ଜାଗା ଅଛି, ଏତେ ଜଙ୍ଗଲ ଅଞ୍ଚଳ ରହିଛି ଆମ ରାଜ୍ୟରେ, ସେଠି କାହିଁକି ରହିବେନି?
ଆଜ୍ଞା। ହୁଁ
ସେଇଭଳିଆ ଗୋଟେ ପରିବେଶ ଆମକୁ ସୃଷ୍ଟି କରିବାକୁ ପଡ଼ିବ ଏବଂ ସେମାନଙ୍କର ସୁରକ୍ଷାକୁ ପ୍ରାଥମିକତା ଦିଆଯିବା ଦରକାର ଏବଂ ଜଙ୍ଗଲର ଗୁଣାତ୍ମକ ମାନରେ ଯେମିତି ଅବକ୍ଷୟ ନ ଘଟେ ସେଇଟା ମଧ୍ୟ ଦୃଷ୍ଟି ଦିଆଯିବା ଦରକାର।
ହୁଁ ବୃଦ୍ଧି ହେବା ଦରକାର। ହୁଁ ହୁଁ ହୁଁ
ଯେତେବେଳେ ଶିମିଳିପାଳକୁ ବ୍ୟାଘ୍ର ସ୍ଥାନାନ୍ତରଣ କରା, ସାତକୋଶିଆକୁ ବାଘ ସ୍ଥାନାନ୍ତରଣ କରାଗଲା ମଧ୍ୟପ୍ରଦେଶରୁ, ସେତେବେଳେ ଷ୍ଟଡି କରାଗଲା ତା ଉପରେ, ଏଠି ଯଥେଷ୍ଟ ପରିମାଣର ତୃଣଭୋଜୀ ପ୍ରାଣୀ ଉପଲବ୍ଧ ଅଛନ୍ତି କି ନାହିଁ।
ସାତକୋଶିଆକୁ। ହୁଁ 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 ଓକେ।
ସେଥିରେ Wild Life Institute of India ଥିଲା, ନ୍ୟାସନାଲ୍ ଟାଇଗର କନଜରଭେସନ୍ ଅଥରିଟି ଥିଲେ, ଆମର ଜଙ୍ଗଲ ବିଭାଗ ଥିଲେ।
ସାର୍, ଗୋଟେ କମ୍ପାରିଜନ୍ ମଧ୍ୟ ଆମେ ଦେଖୁଛେ ନିକଟରେ, ଆପଣଙ୍କ ପାଖରେ ମଧ୍ୟ ସେ ଖବର ଥିବ, ସମସ୍ତ ଲୋକଙ୍କ ପାଖରେ ମଧ୍ୟ ସେ ଖବର ରହିଲା ଯେ ଭାରତକୁ ଚିତା ଆସିଲେ, କୁନୋ ଅଭୟାରଣ୍ୟରେ ଚିତା ଛଡ଼ାଗଲା ଏବଂ ତାଙ୍କ ପାଇଁ ଗୋଟେ ପରିବେଶ ସୃଷ୍ଟି କରାଯାଉଛି। ପୁଣି ସେକେଣ୍ଡ ଫେଜ୍ରେ ଆହୁରି ଅଧିକ ଚିତା ଆସୁଛନ୍ତି। କିନ୍ତୁ ସାତକୋଶିଆରେ ଆମେ ଯେତେବେଳେ ଗୋଟେ ଏକ୍ସପେରିମେଣ୍ଟ ଆରମ୍ଭ କଲେ ମହାବଳ ବାଘର ବଂଶବୃଦ୍ଧି କରିବା ପାଇଁ, ଗୋଟିଏ ଷ୍ଟେପ୍ ତାପରେ ଫେଲ୍ ହେଇଗଲା, ଆଉ ତାପରେ ଆମର ପ୍ରୟାସ ନାହିଁ।
ଆମେ କହୁଛେ failure is the pillar of success, ବିଫଳତାରୁ ହିଁ ସଫଳତାର ସିଡ଼ି ଆମେ ଚଢ଼ି ପାରିଥାନ୍ତେ, କିନ୍ତୁ ଆମେ ସେଠୁ ଆମ ନିଜକୁ ୱିଡ୍ର କରିଦେଲେ ସେ ପ୍ରୋଜେକ୍ଟରୁ, ଠିକ୍ ହେଲାନି।
ହଁ ହଁ ହୁଁ ହୁଁ
ଆମେ ଦେଖିଲେ କେଉଁଠି ଅଭାବ ରହିଗଲା ଆମର, ବିଶେଷତଃ ଗୋଟିଏ ବଡ଼ ଅଭାବ ରହିଲା, ସେଠି ବାଘ ଛାଡ଼ିବା ପୂର୍ବରୁ ସେ ଜଙ୍ଗଲ ଚାରିପଟେ ଯେଉଁ ଗାଁ ସବୁ ଅଛି, ସେ ଲୋକମାନଙ୍କୁ କନଫିଡେନ୍ସକୁ ନିଆଯିବାର ଥିଲା, ସେମାନଙ୍କୁ ସହିତ ମିଟିଂ କରିବାର ଥିଲା, ସେମାନଙ୍କୁ ବୁଝେଇ ଦେବାର ଥିଲା ଏ ଜଙ୍ଗଲରେ ବାଘ ଥିଲେ ଏବଂ ଆଗାମୀ ଦିନରେ ମଧ୍ୟ ରହିବେ, ଆମେ ସୁରକ୍ଷା ଦେବା ଆମର ନୈତିକ କର୍ତ୍ତବ୍ୟ। ଏ ବିଷୟରେ ଲୋକଙ୍କୁ ବୁଝେଇବାର ଅଛି। ଗୋଟେ ଭଲ ବାର୍ତ୍ତା ଗଲେ ଲୋକମାନଙ୍କ ସହାୟତାରେ, ଦେଖନ୍ତୁ, କୌଣସି ସଂରକ୍ଷଣ କାର୍ଯ୍ୟ ଲୋକମାନଙ୍କ ସହାୟତା ବିନା ସମ୍ଭବ ନୁହଁ। ତେଣୁ ଲୋକମାନଙ୍କୁ ସାମିଲ କରାଯିବା ଦରକାର। ଜଙ୍ଗଲରେ ବାଘ ଅଛନ୍ତି, ଲୋକମାନେ, ସ୍ଥାନୀୟ ଲୋକ ଯେଉଁମାନେ ଜଙ୍ଗଲ ଭିତରେ ରହୁଛନ୍ତି ବା ବାହାର ଅଞ୍ଚଳରେ ରହୁଛନ୍ତି, ସେମାନେ ଯଦି ବଦ୍ଧପରିକର ହେବେ ଯେ ବାଘକୁ ମାରିଦେବା, ଆପଣ ଯେତେ ସରକାରୀ ଯାହା କଲେ ମଧ୍ୟ ସମ୍ଭବ ହେବ ନାହିଁ।
ଜଗିବା ସମ୍ଭବ
ସେଥିପାଇଁ ଲୋକମାନଙ୍କୁ ମଧ୍ୟ ସାମିଲ କରାଯିବା ଦରକାର ସଂରକ୍ଷଣ କାର୍ଯ୍ୟରେ। ଆମେ ଆଶା କରିବା ଆଗାମୀ ଦିନରେ ଆମର ଯେତେ ସବୁ କାର୍ଯ୍ୟକ୍ରମ କରାଯାଉଛି ଜଙ୍ଗଲର ସୁରକ୍ଷା ଏବଂ ବନ୍ୟଜୀବମାନଙ୍କର ସୁରକ୍ଷା ସଂରକ୍ଷଣ ପାଇଁ, ସବୁଥିରେ ଯେତେ ଦୂର ଅଧିକ ସମ୍ଭବ ସ୍ଥାନୀୟ ଅଧିବାସୀମାନଙ୍କର ସହଯୋଗ ନିହାତି ଦରକାର।
ସମସ୍ତଙ୍କ ସହଯୋଗ ବିନା ଏ କାମ ଯେ ଗୋଟେ ସଫଳତାରେ ପହଞ୍ଚିବ ତା ମଧ୍ୟ ବିଶ୍ୱାସଯୋଗ୍ୟ ନୁହେଁ। ତେଣୁ ଅନ୍ତତଃ ପ୍ରଶାସନିକ ସ୍ତରରେ ଏ ପ୍ରକାର ଗୋଟେ ଉଦ୍ୟମ ଆରମ୍ଭ ହେବା ଦରକାର ଯେ ସମସ୍ତଙ୍କୁ ବିଶ୍ୱାସକୁ ନେଇକି, ସମସ୍ତଙ୍କ ବିଶ୍ୱାସକୁ ଆଗକୁ ନେଇକି ଗୋଟିଏ ଭଲ ସ୍ଥିତିରେ ପହଞ୍ଚିବା। ଓଡ଼ିଶାରେ ଯଦି ତାର ସ୍ଥିତି ବଦଳୁଛି, ଅଧିକ ସଂଖ୍ୟକ ବାଘଙ୍କର ଉପସ୍ଥିତି ଓଡ଼ିଶାରେ ରହିଛି, ଇଏ ଗୋଟେ ସକାରାତ୍ମକ ବାର୍ତ୍ତା। କିନ୍ତୁ ଆକୁ କେମିତି ଆମେ ଆଗକୁ ନେଇପାରିବା ସେ ନେଇ ପ୍ରୟାସ ନିହାତି ହେବା ଦରକାର। ବହୁତ ବହୁତ ଧନ୍ୟବାଦ ଡକ୍ଟର ଜୟକୃଷ୍ଣ ପାଣିଗ୍ରାହୀ ଆପଣଙ୍କର ମତାମତ ପାଇଁ। ସମୟ ସରିଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।